ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି ଆଜିର ପାଗ ବହୁତ ହି ଭଲ ଅଛି। ତ ଏମିତି ପାଗରେ କିଛି ଚଟପଟା ଖାଇକି ଶୋଇବା ପାଇଁ ଇଚ୍ଛା ହୁଏ। ତ ମୋର ଏକା ନାହିଁ, ସମସ୍ତଙ୍କର। ତ ମୋର ବି ସେମିତି କିଛି ଇଚ୍ଛା ଅଛି। ତ ତାପରେ ଯେହେତୁ ମୁଁ ଘରେ ଅଛି, ସେଥିପାଇଁ ନିହାତି ତ କିଛି ନା କିଛି କରିକି ଖାଇବି। ତ ଚାଲନ୍ତୁ, ବର୍ଷା ତ ଟୋଟାଲି କମୁନି। ଦେଖନ୍ତୁ, ଟୋଟାଲି ବର୍ଷା କମୁନି, ବହୁତ ଜୋରରେ। ଦେଖନ୍ତୁ, ବର୍ଷା ଜୋରରେ ହିଁ ହେଉଛି। ତ ଚାଲନ୍ତୁ ଯିବା। ଯେହେତୁ ମୁଁ ଅଛି ଘରେ, ସେଥିପାଇଁ ପୁରା ହୋଲ୍ ଡେର ବ୍ଲଗ୍ ଭିଡ଼ିଓ କରିବା, କ'ଣ ଚଟପଟା ବନେଇବା ଖାଇବା ପାଇଁ। ତା ସହିତ ଆଜି ପୁରା ବର୍ଷା ପାଗଟାକୁ, ପୁରା କୋହଲା କୋହଲା ପାଗକୁ ପୁରା ଏନ୍ଜୟ କରିବା। ତ ଚାଲନ୍ତୁ, ଆଉ ଭିଡ଼ିଓ ବହୁତ ହି ଭଲ ହେବ। ତ ଆପଣମାନେ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। ତ let's go, ଚାଲନ୍ତୁ ଯିବା। ମୋର ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ମୁଁ ରୋଷେଇର କିଛି ଭିଡ଼ିଓ କରିପାରିଲିନି, ଯେହେତୁ ମାନେ ଏକୁଟିଆ ହିଁ କରିଥିଲି। ତ ମୁଁ ଏବେ ବାହାରିଲି ଯିବା ପାଇଁ ଟିକେ ମୋ ଦେଇ ପାଖକୁ, କାହିଁକିନା ସେ ଯେହେତୁ କହୁଥିଲା ଚିଲି କୋବି ଖାଇବା ପାଇଁ, ତ ତା ପାଇଁ ମୁଁ ଟିକେ ଚିଲି କୋବି କରିକି ନେଇଛି। ତ ଚାଲନ୍ତୁ ଯିବା, ସେଇଠି ଗଲା ପରେ ଦେଖେଇବି, କାହିଁକିନା ସେ ମୋତେ ବହୁତ ଦିନ ହେଲାଣି ଡାକୁଛି, ହେଲେ ମୁଁ ଯାଇପାରିନି। କାହିଁକିନା ଯେଉଁଦିନ ଲାଷ୍ଟ ଯାଇଥିଲି ପିଜୁଳି ଦେବା ପାଇଁ, ଆଉ ଯେଉଁଦିନ ସେ ଷ୍ଟାର୍ଟିଂ ଆସିଥିଲା ସେଇଦିନ ଯାଇଥିଲି, ଆଉ ତାପରେ ମୁଁ ଯାଇନି। ତ ଚାଲନ୍ତୁ ଯିବା, ସେ ଖାଇବା ପାଇଁ ମୋତେ ଡାକିଛି, ମୁଁ ତା ସହିତ ଆଜି ଖାଇ ଦେଇକି ହିଁ ଆସିବି। ତ ଚାଲନ୍ତୁ। ମାନେ ବର୍ଷା ଏତେ ଜୋରରେ ହେଉଥିଲା, ଆଜି ଟିକେ ବର୍ଷା ସକାଳୁ କମ୍ ଅଛି, ହେଲେ ପାଣି ଏତିକି ଆସିଛି। ଆହୁରି ଉପରକୁ ଟିକେ ପାଣି ଥିଲା, କାହିଁକିନା ଗଛର ମାପ ଜଣା ପଡ଼ିଯାଉଛି, ହେଲେ ଟିକେ ପାଣି କମିଯାଇଛି। ଏପଟେ ସବୁ ତାଙ୍କର ବିଲ କାମ ବି ଲୋକ କଲେଣି। ମାନେ ଆଜି ପର୍ଯ୍ୟନ୍ତ ଗୋରୁ ଛାଡ଼ିବା ବନ୍ଦ କରୁନାହାନ୍ତି ଲୋକ। କପାଳି ନଈର ପାଣି କିଛି ଏତିକି ଅଛି। କ'ଣ କରୁଛୁ ଲୋ? ଖଡ଼ ଖଡ଼ ଧଡ଼ ଧଡ଼।
ଭଜା ଭଜା କ'ଣ ଦଉଛୁ?
ମୁଁ କାଲି ଦେଖିଲି ଯେତେବେଳେ, ମୁଁ କହିଲି ପଡ଼ିବ, ମୁଁ କହିଲି ତାକୁ ଫୋନ୍ କରିକି କହିଦିଏ ପକେଇବ, କିନ୍ତୁ ମୁଁ
କଣ ଯେତେ ଚାଲିଛି।
ଭଲ ଲାଗୁଥିବ।
କିଲୋ କେତେ ଲୋ?
ଆଁ?
ଭଲ ହେଇଛି। କ୍ୟାପ୍ସିକମ୍ କିଲୋ କେତେ?
କେଜାଣି, ମୁଁ ଆଣିଥିଲି କାଲି 250, କେତେ 40 ଟଙ୍କା ନା କ'ଣ ନେଲା।
मजा नहीं आ रहा है।
ମୁଁ ଦେଇ ପାଖକୁ ଯାଇକି ଖାଇବା ଦେଇ ଦେଇକି ଖାଇ ଦେଇକି ପଳେଇ ଆସିଲି। ତ ନର୍ମାଲ୍ ଭିଡ଼ିଓ ହିଁ କରିଛି। ତ ଖାଇବାର ଟେଷ୍ଟ ବହୁତ ହି ଭଲ ଥିଲା, ତ ଆପଣମାନେ ତାକୁ ଦେଖିକି ଜାଣିପାରିଥିବେ। ତ ତାପରେ ମୋର ପଳେଇ ଆସିଲି ଏଥିପାଇଁ କି ମୋର ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା ମୋ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ତ ମୋତେ ସକାଳେ ବିଲେଇ କାମୁଡ଼ି ଦେଇଛି, ତ ମୋ ହାତ ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ଏଇଟା ବିଲେଇ କାମୁଡ଼ିଛି ସକାଳେ। ତ ମୋତେ ଯିବା ପାଇଁ ପଡ଼ିବ ଇଞ୍ଜେକ୍ସନ୍ ନେବା ପାଇଁ। ମୁଁ ଖାଲି ଟିଟାନସ୍ ନେଇଯାଇଥିଲି, ହେଲେ ସମସ୍ତେ ପାଟି କରୁଛନ୍ତି, ଯେହେତୁ କାମୁଡ଼ିଛି ଯାଇକି ନେବା ପାଇଁ ପଡ଼ିବ। ତ ଏବେ ଯିବି ଇଞ୍ଜେକ୍ସନ୍ ନେବା ପାଇଁ ମେଡ଼ିକାଲ ଟିକେ। ତ ମେଡ଼ିକାଲରୁ ଆସିଲା ପରେ ପୁଣି ଦେଇ କହିଛି ଯିବା ପାଇଁ ତା ପାଖକୁ। ତ ଚାଲନ୍ତୁ ଯିବା, ଯାଇକି ଇଞ୍ଜେକ୍ସନ୍ ନେଇକି ଆସେ, କାହିଁକିନା ମୋ ସହିତ ହିଁ ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିନି। ମାନେ 90% କହିବାକୁ, 100ରୁ 90% କହିବାକୁ ଗଲେ ମୁଁ ଅଧା ଟାଇମ୍ ମେଡ଼ିକାଲ ହିଁ ମେଡ଼ିକାଲ। ଆଜି ଏଟା ହେଇଛି, ଆଜି ସେଟା ହେଇଛି, ଆଜି ସେଟା ହେଇଛି, ଖାଲି ମେଡ଼ିକାଲ ଯାଇଛି। ଖାଲି ମେଡ଼ିକାଲ ବାଲାଙ୍କୁ ପଇସା ଦେଇ ଦେଇ ଜୀବନ ଗଲାଣି। ଯାହା ଯେମିତି ହେଇଥିଲା ଠିକ୍ ଥିଲା, ଚଳିବ, ହେଲେ ଲାଷ୍ଟରେ ମୋତେ ବିଲେଇ ବି କାମୁଡ଼ି। ବିଲେଇ ଆଗରୁ ଥରେ କାମୁଡ଼ିଥିଲା, 2ଟା ଇଞ୍ଜେକ୍ସନ୍ ବୋଧେ ଭଦ୍ରକରେ ଯାଇକି ନେଇଥିଲି। ହେଲେ ଏବେ ଯେହେତୁ ପାଖରେ ଏଇଠି ଦେଇଦେଉଛନ୍ତି ବରପଦାରେ, ତ ଆଜି ଟିକେ ଯିବି ବରପଦା, ବରପଦାରେ ଇଞ୍ଜେକ୍ସନ୍ ନେଇକି ପଳେଇ ଆସିବି। ଫାଷ୍ଟ ଗୋଟେ ଇଞ୍ଜେକ୍ସନ୍ ନେଇଯିବି, ଆଉ ତ ନେବିନି, ଏଇ ଗୋଟେ ଯାଇକି ଦେଖିବା ନେଇକି ପଳେଇ ଆସେ, କାହିଁକିନା ସମସ୍ତେ ପାଟି କରୁଛନ୍ତି। ତ ଚାଲନ୍ତୁ।
ଆସିକି ପହଞ୍ଚିଗଲି ମେଡ଼ିକାଲରେ, ମାନେ ବରପଦା। ବରପଦା ଆମ ଘରଠୁ ସେଇ 11-12 କିଲୋମିଟର ହେବ। ହେଲେ ବି ମାନେ ବରପଦା ମେଡ଼ିକାଲ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଆସିନି। ମାନେ ମେଡ଼ିକାଲ ଅଛି, ହେଲେ ମୁଁ କେବେ ବି ଆସିନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ବରପଦା ହସ୍ପିଟାଲ। ତ ୟା ବିଷୟରେ ମୁଁ କିଛି ବି ଜାଣିନି। ତ ଭିତରକୁ ଗଲେ ଜଣାପଡ଼ିବ। ଦେଖନ୍ତୁ, ପ୍ରେସକ୍ରିପସନ୍ରେ ଚାରିଟା ଇଞ୍ଜେକ୍ସନ୍ ନେବା ପାଇଁ ଲେଖିଦେଇଛନ୍ତି। ତ ମୁଁ ଗୋଟିଏ ହିଁ ନେବି, ଆଉ ନେବିନି।
ସତରେ ସେ ରହିବନି। ହଉ ଦିଅ, ଆଉ ଯଦି ନ ରହିଲେ ଆସୁନୁ। ଶୁଣ ଶୁଣ, ଏଇ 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 ଅନନି, କାନ୍ଦନ୍ତିନି। ହେଇ ହେଇ ଅନନି, ହେଇ ଅନନି, ପଡ଼ିଗଲା। ମୁଁ ତତେ ମାରିଛି ନା? ଏଇ ଦେ, କହିଦେ କହିଦେ, ମୁଁ ତତେ ମାରିଛି ନା? ଯା।
କିଏ ହଁ, କିଏ?
ମୁଁ ମାରିଛି ନା? ମିଛରେ କାନ୍ଦୁଛୁ, ମିଛେଇ ଦେଖିବୁ।
ଟାଟା କରିଦେ, ଟାଟା କରିଦେ।
ଟିକେ ଡାକନି ପ୍ରୀତି।
ପ୍ରୀତି।
ହେଇ, ଡାକନି ପ୍ରୀତି।
ଏଠି ଖାଲି ମଶା।
କ ପ୍ରୀତି, କହ ମାରିମିନି, ନହେଲେ ମାରିମି। କ ପ୍ରୀତି, କହ କହ କହ, କହୁନୁ ଟିକେ, କହ ପ୍ରୀତି। ସୁ ମାରିମି ନାଇଁ ଲୋ।
ନା, ତୁ ନା କଣ ଲୋ?
ଭଲ ଭଲ, ଡରିବା ଦରକାର। ଏଇ, ମୁଁ ତତେ ମାରିଛି ନହେଲେ ମିଛେଇ, ଏ ମିଛେଇ। ସେ ଇସ୍କି ନାଚ, ଓହ ଓ ନାଚୁନ ଟିକେ। ଏଇ ଯା ନା, ଅନ୍ଧାର ହେଇଛି। ସନ୍ଧ୍ୟା ହେଇନି, ମାନେ ସନ୍ଧ୍ୟା ମାନେ ସଞ୍ଜ ଦେଇ ସାରିଲେଣି, ହେଲେ ପୁରା ରାତି ହେଇନି। ତ ଯାହା ବି ହଉ, ମୋ ଦେଇ ଯେହେତୁ ଡାକିଲା ତା ପାଖକୁ ଟିକେ ଯିବା ପାଇଁ, ତ ସେଥିପାଇଁ ତା ପାଖକୁ ମୁଁ ଯାଉଛି। ଗଛ ଗୁଡ଼ା ଅଛି ବୋଲି ଟିକେ ଅନ୍ଧାର ଦେଖାହେଉଛି, ହେଲେ ନହେଲେ ଦିନ ଅଛି। ମାନେ ଏତେ ବି ଦିନ ନାହିଁ, ହେଲେ ବି ଦିନ ଅଛି। ଆମ୍ବ ଆଚାରଟା ଟିକେ ଯେଉଁ ଦେଇଦେବୁ ଏକୁ ତେଲ। ସେଇଟା କୋଳି ଆଚାର ଭଲ ଅଛି।
କଣ ଆଚାର ଖାଇ ଖାଇ ଖଟିଆ ଖାଲି ଖଟିଆ।
ଖାଇଦେଇକି ଟିଫିନ୍ ଏଇଠି ପକେଇ ଦେଇଛି।
ଆଜି ନାହିଁ।
ଧରିବା ଛୋଟ ଛୋଟ ଡବା, ଟିଫିନଟା ଫୁଲ ହେଲାଣି, ଧରିବ।
ଡବା ନାହିଁ ତ, ଭାଇ କାମ କରୁଛନ୍ତି, ଡବା ଆଣି ଯାଉଛନ୍ତି। ସେ କଣ କହୁଛନ୍ତି, ଡବା ନାହିଁ। ଦେଖିବା କେତେ କେତେ ରହୁଛି ଦେଖିବା।
କେତେ ଦିନ ହେଲା ସରିବ?
କେତେ ଦିନ ତ କହି ହବନି, ମୋ ଇଚ୍ଛା ଅନୁସାରେ ମୁଁ ଆଚାର ଖାଇକି ସରିବି।
ସେଇ ଟିଫିନଟାର ମଟନ ରଜ ଦିନ ନେଇକି ଆସିଲା।
ଏଇଟା।
ଏଇ ପଟର ମୁଁ ମୋ ଜୀବନ ବାହାରିଗଲା ଟୋଟାଲି। ହଁ, ଏଇ ଟିଫିନଟା।
ନେଇବା ଜମାରୁ।
ଆଁ, ଟୋଟାଲି ସେ ଟିଫିନଟା ଖୋଲି ହବନି। ସେଟାରେ ପୁରା ଫୁଲ୍ ମଟନ ଆସିଥିଲା ସେଦିନ।
ଦେଇକି ଆଣିକି ରୋଷେଇ କରି ମଟନ ଖାଇବେ। ବାପା ଖାଇଲେ ନା?
ନା, ବାପା ବି ଖାଇଛନ୍ତି। ଏଟାରେ ଫୁଲ୍ ଥିଲା, ମୁଁ ଟୋଟାଲି ଖୋଲି ପାରିଲି। ଲାଷ୍ଟକୁ ଯୋଉ ଚାମଚରେ ଟେକିନି ଦି ସାଇଡ଼ରୁ ଗୋଟେ କପଡ଼ା ଗୋଡ଼ରେ ଧରିକି ଟାଣିକି ବାହାରିଥାନ୍ତା, ସେ ଢାଳି ହେଇଯାଇଥାନ୍ତା, ସବୁ ଯାଇଥାନ୍ତା।
ମୁଁ ଆଚାର ନ ଢାଳିବି।
ସେଇ ଯୋଉ ଖାଲି ତୁ ବା କହିଲୁ ବୋଲି ଆଇନି, ନହେଲେ ମୋ ଦୁଃଖ ଯାଉଥିଲା, ମୁଁ ଶୋଇଥାନ୍ତି, କାହିଁ ଯାଇଥାନ୍ତି।
ର ଯିବୁ ପଛରେ।
ଯୋଉ ଏଇଟାରେ ଖାଲି ଟିକେ ଲେଇଦେବୁ କ'ଣ କଣ ସୋରିଷ ତେଲ। ମୁଁ ତେଲ ଆଣି ନାହିଁ, ଗାଡ଼ିରେ ଢାଳି ହେଇଯିବ ବୋଲି ତେଲ ଆଣିଲିନି।
ତେଲ ରହିବା ପର୍ଯ୍ୟନ୍ତ ଆଚାର ରହିବ ନା?
ରଖିଦେବୁ, ଟିକେ ତେଲ ଦେଇଦେବୁ, ଆମ୍ବ ଆଚାରଟା ଟିକେ ରହିବ। ବହୁତ ଦିନ ହେଲାଣି କିନ୍ତୁ ଭଲ ଅଛି। ପଙ୍କଜିନୀ ବି ସେଇଆକୁ ଖାଏ।
ମୁଁ କହିଲି ତେଲ ଦେଇଦେବି ଯେ ସେ ଆଚାରଟା ରହିଲେ ଦେଖିବି ରଖିବ, ଆଚାର ଦେବି।
ତୁ କୋଳି ଆଚାରଟା ଖାଇଦେ, ଆମ୍ବ ଆଚାରଟା ରଖିଦେ।
କେଇ ଦିନ ମୋ ଆଚାର ଖାଇଛି, ତା ଠିକ ଠିକଣା ନାହିଁ। କୋଳି ଆଚାର ଧରିବନି କି? ଅଧା ଧରିବ, ଅଧା ରହିବ।
ସବୁ ଧରିବନି। ଆଉ ତମେ ଆମ ଗାଁ ଝିଅ ହେଇକି ଯଦି ମତେ କହିବ ଚିହ୍ନି ପାରୁନ ବୋଲି, କେମିତି ହବ?
ଲକ୍ଷ୍ୟ କରିନି, ଆଇଲୁ ସେତେବେଳେ ଆସିଥିଲେ ହଉଛି ଭାବନା ଝିଅରେ।
ଇଏ ସକାଳେ ଆଇଥିଲା।
ସିଏ ସକାଳେ ନୁହେଁ, ସେ ମୁଁ ଯୋଉଦିନ ପିଜୁଳି ଆଣିନଥିଲି ନା ତା ପାଖକୁ, ସେ ସେଇଦିନ ହିଁ ମତେ ଅନଉଥିଲେ, କିନ୍ତୁ ଜାଣିପାରିଲେନି।
ସେ ଆଇଲାନି ଯେତେ।
ମୁଁ ଆଉ ଲକ୍ଷ୍ୟ କରିନି ସିଆଡ଼େ।
ଆଗରୁ
ନା ଦିନ ତ ଭାଇ, ମୁଁ ତ ଭାଇ ଆଇଲା ଯେ 12ଟା 12:30 ହବ, ପଳିଆ ନନ ଥିବୁ।
ଏଇ ମାମାଲି ହେରମ ସାଙ୍ଗରେ ବୁଲୁଥୁନି ବୋଲି ଆଗରୁ ସେ ଜାଣୁଥିଲେ। ଏବେ ମୁଁ ଆଉ ଯାଉନି କୁଆଡ଼େ।
ମୁଁ କହିଲି ତ ଭାଇ।
ମୁଁ
ଆଉ ଯେତେବେଳେ ଆସିବୁ ଗୋଟେ ପିଜୁଳି ଆଣିବୁ।
କ'ଣ?
ପିଜୁଳି ଦିଟା ଆଣିବ ଆମ ଝିଅ।
ପିଜୁଳି ଆଣିବି? ହଉ, ଆଣିଦେବି।
ଆମର ଭାରି ପ୍ରିୟ ମୋର।